ପୁଣି ଭାରରେ ବୁହାହେଲେ ରୋଗୀ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡା ପଂଚାୟତର ରଥଗୁଡା ଗ୍ରାମରେ। ତେବେ କୋଲକୁଣ୍ଡା ବ୍ଲକ ନୀଳାକମ୍ବୁର ପଂଚାୟତ ସାରିଆପଲ୍ଲୀ ଗାଁରୁ ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡା ପଂଚାୟତର ଏକ ପାହାଡ଼ କାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏକ ରାସ୍ତା ନିର୍ମାଣ କରାଯାଇଛି। ସଡ଼କଟି ନିର୍ମାଣ ହୋଇଛି ସତ, କିନ୍ତୁ ପଞ୍ଚାୟତରେ ବିଭିନ୍ନ ଅସୁବିଧା ହେତୁ ସେତୁର ନିର୍ମାଣ କାର୍ଯ୍ୟ କରାଯାଇ ନାହିଁ, ଯାହାଫଳରେ କି ବ୍ରିଜର କାର୍ଯ୍ୟ ହୋଇନଥିବା ହେତୁ ଝରଣା ଦେଇ ଲୋକମାନେ କେବଳ ବାଇକ୍ରେ ହିଁ ଯାତାୟାତ କରିପାରୁଛନ୍ତି। ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ସେତୁ କାର୍ଯ୍ୟ ଅଧାରେ ଅଟକି ରହିଛି, ଯାହାଫଳରେ କି ଚାରିଚକିଆ ଯାନ ଏବଂ ଆମ୍ବୁଲାନ୍ସ ଗ୍ରାମକୁ ପହଞ୍ଚି ପାରୁନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମରେ ଯଦି କାହାର ସ୍ୱାସ୍ଥ୍ୟ ଖରାପ ହେଉଛି, ତେବେ ଷ୍ଟ୍ରେଚର ମାଧ୍ୟମରେ ବୁହା ହୋଇ ରୋଗୀକୁ ନିଆଯାଇଛି।